ପାର୍ବଣର ଋତୁ ଫିକା ପଡ଼ିଛି। ମଣ୍ଡପରେ ମାଙ୍କ ପୂଜା ଚାଲିଛି, କିନ୍ତୁ ଭକ୍ତଙ୍କ ପାଇଁ ଦର୍ଶନ ମନା ରହିଛି, କାହିଁକିନା କରୋନା କଟକଣା ରହିଛି। ସେପଟେ କୋଲକାତାରେ କିନ୍ତୁ ସାମାନ୍ୟ କଟକଣା ଭିତରେ ଭକ୍ତଙ୍କୁ ଦର୍ଶନର କିଛି ସୁଯୋଗ ମିଳୁଛି ଏବଂ କିଛି ମାତ୍ରାରେ କଟକଣା ଅନ୍ୟ ରାଜ୍ୟ ତୁଳନାରେ କମ୍ ରହିଛି। ଏହାରି ଭିତରେ କୋଲକାତା ଦୁର୍ଗାପୂଜାର ମଧ୍ୟ ସ୍ୱତନ୍ତ୍ରତା ରହିଛି ଏବଂ କୋଲକାତାରେ ମଧ୍ୟ ଦୁର୍ଗାପୂଜା ପାଇଁ ବର୍ତ୍ତମାନ ସମୟରେ ଯେଉଁ ବାତାବରଣ ଦେଖିବାକୁ ମିଳୁଛି, ଅନ୍ୟ ବର୍ଷ ତୁଳନାରେ ଯଦିଓ ମାହୋଲ ଖାଁ ଖାଁ ଲାଗୁଛି, କିନ୍ତୁ ମୃଣ୍ମୟୀ ମୂର୍ତ୍ତିରେ ମା ଶୋଭା ପାଉଛନ୍ତି ଏବଂ ମାଙ୍କର ଦର୍ଶନ କରୁଛନ୍ତି ଭକ୍ତ। ତେବେ ଏଥିପାଇଁ ଅନେକ କଟକଣା ରହିଛି। କୋଲକାତା ହାଇକୋର୍ଟଙ୍କ ମଧ୍ୟ କଡ଼ା ନିର୍ଦ୍ଦେଶ ରହିଛି, ତାରି ଆଧାରରେ ହିଁ ପ୍ରତ୍ୟେକ କାର୍ଯ୍ୟ କରାଯାଉଛି। ତେବେ କୋଲକାତାର ବିଭିନ୍ନ ସ୍ଥାନରେ ପାରମ୍ପରିକ ନାଚ ଗୀତ ପରିବେଷଣ କରାଯିବା ସହିତ ମାଙ୍କର ଆରାଧନା କରାଯାଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ମାଙ୍କ ମୃଣ୍ମୟୀ ମୂର୍ତ୍ତିର ଚିତ୍ର କୋଲକାତା ସହରର ବିଭିନ୍ନ ସ୍ଥାନରୁ ଆସିଛି। ଅନ୍ୟ ବର୍ଷ ତୁଳନାରେ ପୂଜା ପେଣ୍ଡାଲ ଖାଁ ଖାଁ ଏବଂ ଫାଙ୍କା ପଡ଼ିଛି। ବଡ଼ ବଡ଼ ତୋରଣ ବି ଅନ୍ୟ ବର୍ଷ ତୁଳନାରେ ସମାନ ଭାବରେ ଦେଖିବାକୁ ମିଳିନଥିଲେ ମଧ୍ୟ କିଛି ମାତ୍ରାରେ ତୋରଣକୁ ସଜେଇ ଦିଆଯାଇଛି ଏବଂ ମୃଣ୍ମୟୀ ମୂର୍ତ୍ତିଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଷଷ୍ଠୀ, ସପ୍ତମୀ ଏବଂ ଆଜି ମହାଅଷ୍ଟମୀରେ ମାଙ୍କର କିଛି ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ରହିଛି। ତେବେ ଅଞ୍ଜଳି ଏବଂ ଆରତି, ଅର୍ଥାତ୍ ପୁଷ୍ପ ସମର୍ପଣ କରିବା ଏବଂ ଆଳତି ଦେବା ପାଇଁ ଭକ୍ତଙ୍କର ଭିଡ଼ ମହାଅଷ୍ଟମୀରେ କୋଲକାତାର ପୂଜା ମଣ୍ଡପମାନଙ୍କରେ ବଙ୍ଗୀୟ ପରମ୍ପରା ଆଧାରରେ ହୋଇଥାଏ, କିନ୍ତୁ ଚଳିତ ବର୍ଷ ତାହା ଦେଖିବାକୁ ମିଳିନାହିଁ। ଭକ୍ତ ଦୂରରୁ ହିଁ ଦର୍ଶନ କରିବାର ସୁଯୋଗ ପାଉଛନ୍ତି। ପ୍ରଥମେ ଶୁଣି ନିଅନ୍ତୁ କୋଲକାତାରେ ଚଳିତ ବର୍ଷର ଦୁର୍ଗା ପୂଜାକୁ ନେଇ କ'ଣ ରହିଛି ଶ୍ରଦ୍ଧାଳୁଙ୍କ ଅନୁଭୂତି।
आज अष्टमी है तो हम लोगों को तो अंजलि देना इतना दूर से बुरा तो लग रहा है, लेकिन ठीक है, इस बार कोर्ट ऑर्डर्स मेंटेन करने के लिए और इतने एल्डर्स लोगों का सेफ्टी और सिक्योरिटी मेंटेन करने के लिए करना पड़ा है, तो मुझे उतना ज़्यादा बुरा कुछ नहीं लगा।
हर बार माँ के सामने जाके उनकी प्रतिमा के सामने देते हैं, उनके चरणों में रह के हम लोग उनके साथ मतलब उनका आशीर्वाद लेते हैं। बट अभी सिचुएशन ही ऐसा हो गया कि हमें थोड़ा डिस्टेंस मेंटेन करना है एंड हो सकता है कि एक साल क्यों ना, एक साल हम लोग थोड़ा डिस्टेंस मेंटेन करके देखते हैं, अगले साल फिर से होगा। माँ तो हमेशा हमारे साथ में, मन से है, मन से माँ हमारे साथ है, तो और क्या चाहिए।
ତେବେ ବଙ୍ଗୀୟ ପରମ୍ପରାରେ କେମିତି ମହାଅଷ୍ଟମୀ ପୂଜା ଅନୁଷ୍ଠିତ ହୋଇଛି, କୋଲକାତାରେ କ'ଣ ସବୁ ନୀତିକାନ୍ତି କରାଯାଇଛି, ନଜର ପକାନ୍ତୁ ଏ ସମ୍ପର୍କିତ ଏକ ରିପୋର୍ଟ ଉପରେ। ବଙ୍ଗୀୟ ପରମ୍ପରାରେ କେମିତି ହୁଏ ମାଙ୍କ ଦୁର୍ଗା ପୂଜା। ବଙ୍ଗୀୟ ପରମ୍ପରାରେ ଚାମୁଣ୍ଡାଙ୍କ ପୂଜାର୍ଚ୍ଚନା ମଧ୍ୟ କରାଯିବାର ବିଶ୍ୱାସ ରହିଛି। ମହାଅଷ୍ଟମୀ ଦିନ ନିର୍ଦ୍ଦିଷ୍ଟ ଭାବରେ ଷୋଡ଼ଶ ଉପଚାର ପୂଜା ଏବଂ କୁମାରୀ ପୂଜାର ପରମ୍ପରା ମଧ୍ୟ ବଙ୍ଗୀୟ ରୀତିନୀତିରେ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥାଏ ସନ୍ଧି ପୂଜାର ବିଧି, ଯାହା ଅଷ୍ଟମୀ ଏବଂ ନବମୀ ତିଥିର ମଝିରେ ହୋଇଥାଏ ଏବଂ ଏହି ସମୟରେ ମହିଷାମର୍ଦ୍ଦିନୀଙ୍କର ସବୁଠାରୁ ବଡ଼ ଦିଗ ସାମ୍ନାକୁ ଆସେ, ମହିଷାସୁରର ବଧ କଥା ମଧ୍ୟ ସାମ୍ନାକୁ ଆସେ। ପାରମ୍ପରିକ ନୃତ୍ୟ ପରିବେଷଣ ମଧ୍ୟ କରାଯାଇଥାଏ ମହାଅଷ୍ଟମୀରେ କୋଲକାତାର ବିଭିନ୍ନ ମଣ୍ଡପରେ, କିନ୍ତୁ ଚଳିତ ବର୍ଷ ଅନେକ କଟକଣା ରହିଛି। ଅଞ୍ଜଳି ଓ ଆଳତୀ ପରମ୍ପରା ବଙ୍ଗୀୟ ସଂସ୍କୃତିର ଗୋଟିଏ ସ୍ୱତନ୍ତ୍ରତା, ଯାହା ମହାଅଷ୍ଟମୀରେ ଯୋଡ଼ି ହୋଇ ରହିଥାଏ। ତେବେ ଆଜି ଯେତେବେଳେ କୋଲକାତାର ପୂଜା ପେଣ୍ଡାଲ ଗୁଡ଼ିକରେ ମାଙ୍କ ପୂଜା କରାଯାଉଛି, ଭକ୍ତ କିଛି ମାତ୍ରାରେ ଦର୍ଶନର ସୁଯୋଗ କୋଲକାତାରେ ପାଇଛନ୍ତି। ଏହାରି ଭିତରେ ଗୋଟିଏ ରୋଚକ ଚିତ୍ର ଆସିଛି। ଯେତେବେଳେ ଏହି ଦୃଶ୍ୟ ଟିଭି ପରଦାକୁ ଆସିଛି, ନୁସରତ ଜାହାଁ, ଯିଏ ତୃଣମୂଳ କଂଗ୍ରେସର ସାଂସଦ ରହିଛନ୍ତି, ସେ ଦୁର୍ଗା ପୂଜାରେ ମଣ୍ଡପରେ ମାଙ୍କୁ ଦର୍ଶନ କରିବା ପରେ ପାରମ୍ପରିକ ନୃତ୍ୟ ପରେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଏହି ଦୃଶ୍ୟ ଆଜି ପଶ୍ଚିମବଙ୍ଗର ରାଜଧାନୀ କୋଲକାତାରୁ ସାମ୍ନାକୁ ଆସିଛି। ନୁସରତ ଜାହାଁଙ୍କ ସହିତ ତାଙ୍କର ସ୍ୱାମୀ ମଧ୍ୟ ରହିଥିଲେ। ଉଭୟ ଯାଇ ପ୍ରଥମେ ମଣ୍ଡପରେ ମାଙ୍କ ପୂଜାର୍ଚ୍ଚନା କରିବା ସହିତ ଆଳତି ସମର୍ପଣ କରିଥିଲେ। ଏହାପରେ ସେଠାରେ ଯେଉଁ ମହିଳାମାନେ ପାରମ୍ପରିକ ଢୋଲ ବାଜାର ତାଳେ ତାଳେ ପାରମ୍ପରିକ ନୃତ୍ୟ ପରିବେଷଣ କରୁଥିଲେ, ଢକ୍ ଯାହାକୁ ମଧ୍ୟ କୁହାଯାଉଛି, ତାଙ୍କ ସହିତ ସାମିଲ ହୋଇଥିଲେ ଅଭିନେତ୍ରୀରୁ ସାଂସଦ ବନିଥିବା ନୁସରତ ଜାହାଁ ଏବଂ ସେ ମଧ୍ୟ ମା ଦୁର୍ଗାଙ୍କର ଆରାଧନା କରିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ସୌମ୍ୟା। ସୌମ୍ୟା, ନୁସରତ ଜାହାଁଙ୍କର ନୃତ୍ୟ ପରିବେଷଣ ଯେତିକି ରୋଚକ, କୋଲକାତାର ଦୁର୍ଗା ପୂଜାକୁ ମଧ୍ୟ ଦେଖିବା ପାଇଁ ସାରା ଦେଶର ଭକ୍ତ ଅପେକ୍ଷା କରିଥାନ୍ତି। କଟକର ଦୁର୍ଗା ପୂଜାର ଯେମିତି ସ୍ୱତନ୍ତ୍ରତା, କୋଲକାତାର ଦୁର୍ଗା ପୂଜାର ମଧ୍ୟ ଗୋଟିଏ ସ୍ୱତନ୍ତ୍ରତା ରହିଛି। ତେବେ ଆଜି ବର୍ତ୍ତମାନର କଟକଣା ଭିତରେ କିଭଳି ଢଙ୍ଗରେ ପାର୍ବଣ ସେଲିବ୍ରେଟ୍ କରାଯାଉଛି ଏବଂ ନୁସରତ ଜାହାଁଙ୍କର ଡ୍ୟାନ୍ସକୁ ନେଇ କ'ଣ ଅଧିକ ସୂଚନା ରହୁଛି?
ଅଭିନୟ, ଆମେ ଯଦି ଆଲୋଚନା କରିବା, କରୋନା କଟକଣା ଭିତରେ ଏଥରକ ସାରା ଦେଶରେ ଦୁର୍ଗାପୂଜା ପାଳନ କରାଯାଉଛି। ତେବେ ମାଙ୍କର ପୀଠରେ ମହାନବମୀ ଚାଲିଥିବା ବେଳେ ମଣ୍ଡପରେ ମାଙ୍କର ମହାଅଷ୍ଟମୀ ନୀତି ଆଜି କରାଯାଉଛି, କିନ୍ତୁ ଏହାରି ଭିତରେ ଯେଉଁ ସବୁ କରୋନାର ଗାଇଡଲାଇନ୍ ରହୁଛି ତାକୁ ସମ୍ପୂର୍ଣ୍ଣ ରୂପରେ ପାଳନ କରାଯାଉଛି। ତେବେ ଏହାରି ଭିତରେ ଯେଉଁ ଭିଜୁଆଲଟି ସାମ୍ନାକୁ ଆସୁଛି କୋଲକାତାରୁ, ତା ଉପରେ ସମସ୍ତଙ୍କର ନଜର ରହୁଛି, କାରଣ ନୁସରତ ଜାହାଁ ଯିଏକି ତୃଣମୂଳ କଂଗ୍ରେସର ସାଂସଦ ତଥା ଅଭିନେତ୍ରୀ ଏବଂ ଯେଉଁଭଳି ଭାବରେ ସେ ପୂଜା ମଣ୍ଡପକୁ ଯାଉଛନ୍ତି, ମାଙ୍କର ଆରାଧନା କରୁଛନ୍ତି ଏବଂ ତା ସହିତ ଆଳତି କରୁଛନ୍ତି, ଶେଷରେ ପାରମ୍ପରିକ ନୃତ୍ୟରେ ମଧ୍ୟ ସେ ସାମିଲ ହେଉଛନ୍ତି, ଯାହାକୁ ନେଇ କେଉଁଠି ନା କେଉଁଠି ଗୋଟେ ପ୍ରକାର ସମସ୍ତେ ଏହି ଭିଡିଓକୁ ଦେଖିବା ପରେ କେଉଁଠି ନା କେଉଁଠି ପ୍ରଶଂସା କରୁଛନ୍ତି। କିନ୍ତୁ ଅନ୍ୟପଟେ ଯେଉଁମାନେ କଟ୍ଟର ମୁସଲିମ ରହୁଛନ୍ତି ସେମାନେ ଏହି ଘଟଣାକୁ ବିରୋଧ କରୁଛନ୍ତି। ସେମାନେ ପ୍ରଶ୍ନ ଉଠାଉଛନ୍ତି ନୁସରତ କାହିଁକି ହିନ୍ଦୁଙ୍କର ପୂଜାରେ ସାମିଲ ହେଉଛନ୍ତି। ତେବେ ଏଥିପାଇଁ ତାଙ୍କୁ ଧମକ ମଧ୍ୟ ମିଳିଥିବାର ଖବର ସାମ୍ନାକୁ ଆସୁଛି। ତେବେ ଗତ ବର୍ଷ ମଧ୍ୟ ନୁସରତଙ୍କର ଏଭଳି ଏକ ଭିଡିଓ ସାମ୍ନାକୁ ଆସିଥିଲା, ଯେଉଁଥିରେ ସେ ଦୁର୍ଗା ପୂଜାକୁ ଯାଇଥିଲେ ଏବଂ ସେଠି ପାରମ୍ପରିକ ନୃତ୍ୟରେ ସାମିଲ ହୋଇଥିଲେ ଏବଂ ଗଲା ବର୍ଷ ମଧ୍ୟ ତାଙ୍କୁ ଧମକ ମିଳିଥିଲା କଟ୍ଟର ମୁସଲମାନଙ୍କ ତରଫରୁ, କିନ୍ତୁ ସେ କୌଣସି ମଧ୍ୟ ଧମକକୁ ଆକ୍ଷେପ କରିନଥିଲେ ଏବଂ ଏବର୍ଷ ମଧ୍ୟ ସେ ଦୁର୍ଗା ପୂଜାରେ ସାମିଲ ହୋଇଛନ୍ତି, ମାଙ୍କର ଦର୍ଶନ କରିଛନ୍ତି, ଆଳତି କରିଛନ୍ତି, ପାରମ୍ପରିକ ନୃତ୍ୟ ଗୀତରେ ସାମିଲ ହୋଇଛନ୍ତି। ତେବେ ଦୁର୍ଗା ପୂଜା କଥା ଯଦି ଆଲୋଚନା କରିବା ଅଭିନ୍ନ, ପଶ୍ଚିମବଙ୍ଗର ଦୁର୍ଗା ପୂଜା ସବୁଠୁ ନିଆରା, କାରଣ ଯେଉଁଭଳି ଭାବରେ ଓଡ଼ିଶାର କଟକ କଥା ଆମେ ଦେଖିବା, ଠିକ୍ ସେହିପରି ଦେଶରେ ପଶ୍ଚିମବଙ୍ଗର ଦୁର୍ଗା ପୂଜାକୁ ସବୁଠୁ ଆକର୍ଷଣୀୟ କରାଯାଇଥାଏ ଏବଂ ମେଢ଼ରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥାଏ। କିନ୍ତୁ ଏବର୍ଷ ସେସବୁ ଦେଖିବାକୁ ମିଳୁନାହିଁ। ଜାକଜମକରେ ପୂଜାକୁ ପାଳନ ଆମେ କରୁନାହୁଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଦୁର୍ଗାଙ୍କର ମୂର୍ତ୍ତି ସ୍ଥାପିତ କରାଯାଇଛି ଏବଂ ଯେଉଁମାନେ ଭକ୍ତ ରହିଛନ୍ତି, ଯେଉଁମାନେ ଶ୍ରଦ୍ଧାଳୁ ରହୁଛନ୍ତି, ସେମାନେ ମାଙ୍କର ଦର୍ଶନ କରିଛନ୍ତି। ଅନେକ ସ୍ଥାନରେ ଅନଲାଇନ ମାଧ୍ୟମରେ ମାଙ୍କର ଦର୍ଶନର ବ୍ୟବସ୍ଥା କରାଯାଇଛି, କିନ୍ତୁ ଏହାରି ଭିତରେ କେଉଁଠି ନା କେଉଁଠି ସମସ୍ତଙ୍କର ମନରେ ସେଇ ଅଧୁରା ଇଚ୍ଛାଟି ରହିଯାଇଛି। ପ୍ରତିବର୍ଷ ମାଙ୍କ ପାଖକୁ ଯାଇଥାନ୍ତି, ମାଙ୍କର ଦର୍ଶନ କରିଥାନ୍ତି ଏବଂ
ନିହାତି, କିନ୍ତୁ ଅପେକ୍ଷାକୃତ ଭାବରେ ଦେଖିପାରିବା ଯେ ବର୍ତ୍ତମାନ ସମୟରେ ମଧ୍ୟ କୋଲକାତା ଦୁର୍ଗାପୂଜା ପେଣ୍ଡାଲରେ କିଛି ମାତ୍ରାରେ ଭକ୍ତ ଦୂରରୁ ଦର୍ଶନର ସୁଯୋଗ ପାଉଛନ୍ତି। ଏହାରି ଭିତରେ ନୁସରତ ଜାହାଁ ମଧ୍ୟ ଆଳତି ଦେବା ସହିତ ଟିଏମସିର ଏହି ସାଂସଦ ପାରମ୍ପରିକ ନୃତ୍ୟରେ ସାମିଲ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଏହାରି ଭିତରେ ତିନୋଟି ରୋଚକ ଚିତ୍ର ଆସିଛି। ଆପଣ ଦେଖୁଛନ୍ତି କୋଲକାତା ଦୁର୍ଗାପୂଜାର ତିନି ଚିତ୍ର। ଗୋଟିଏ ପଟେ ମାଙ୍କ ମୃଣ୍ମୟ ମୂର୍ତ୍ତି ରହିଛି ଏବଂ ମୃଣ୍ମୟ ମୂର୍ତ୍ତିକୁ ଦୂରରୁ ଭକ୍ତ ଦର୍ଶନ କରିଛନ୍ତି। ସେପଟେ ପାରମ୍ପରିକ ନାଚ ମଧ୍ୟ ମାଙ୍କ ମଣ୍ଡପରେ ଦେଖିବାକୁ ମିଳିଛି। ଏହାରି ଭିତରେ ଟିଏମସି ସାଂସଦ ନୁସରତ ଜାହାଁ, ଯିଏ ଅଭିନେତ୍ରୀରୁ ନେତ୍ରୀ ବନିଛନ୍ତି, ସେ ପାରମ୍ପରିକ ନାଚରେ ସାମିଲ ହୋଇଛନ୍ତି ସ୍ୱାମୀଙ୍କ ସହିତ। ପଶ୍ଚିମବଙ୍ଗ ସରକାରଙ୍କ ମନ୍ତ୍ରୀ ମଧ୍ୟ ଏଠି ଉପସ୍ଥିତ ରହିଥିଲେ।